ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ନ୍ୟୁ ଭିଡ଼ିଓକୁ ସ୍ୱାଗତ କରୁଛି ମୁଁ ଶ୍ରଦ୍ଧା। ଆଜି ବର୍ତ୍ତମାନ ମୁଁ ରେଡ଼ି ହେଇକି ବାହାରି ପଡ଼ିଛି ରାମ ମନ୍ଦିର ଯିବା ପାଇଁ, କାରଣ ରାମ ମନ୍ଦିର ଏଠି ଟିକେ ମନ୍ଦିରକୁ ଯିବାକୁ ଇଚ୍ଛା ହେଲା। ସେଇଟା ପାଇଁ ଅଧା ବାଟରୁ ଭାବିଲି ରାମ ମନ୍ଦିର ଯାଉଛୁ ବୋଲି, ଯିବା ବୋଲି ଭାବିଲୁ। ଯେହେତୁ ଆମେ ନୟାପଲ୍ଲୀ ପଟେ ଯାଇଥିଲୁ, ସେଇଟା ପାଇଁ ରାମ ମନ୍ଦିର ଯିବା ପାଇଁ ପଳେଇ ଆସିଲୁ। ଦେଖନ୍ତୁ, ବର୍ତ୍ତମାନ ଆସି ଆମେ ପହଞ୍ଚିଗଲୁ ଆଚାର୍ଯ୍ୟ ବିହାର ଛକ, କାହିଁକିନା ଆମେ ନୟାପଲ୍ଲୀରୁ ଯାଇଥିଲୁ। ନୟାପଲ୍ଲୀରୁ ଆମେ ସିଧା ଏପଟେ ଯିବାର ଥିଲା, ପଳେଇ ଆସିକି ଆମେ ଏପଟେ ପଳେଇ ଆସିଲୁ। ଦେଖନ୍ତୁ, ବାବାଙ୍କର ଡୋରି ଲାଗିଲା, ରାମ ଲକ୍ଷ୍ମଣ ସୀତାଙ୍କର ଡୋରି ଲାଗିଲା, ଆମେ ସେଇଟା ପାଇଁ ପଳଉଛୁ ବାବାଙ୍କର ଦର୍ଶନ ପାଇଁ। ଦେଖନ୍ତୁ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଆଚାର୍ଯ୍ୟ ବିହାର ଛକ। ତାପରେ ଆମେ ଆସି ପହଞ୍ଚି ଆସିଲୁଣି ଲାଲଚାନ୍ଦ ଜୁଏଲର। ଆପଣମାନେ ତ ଜାଣିଥିବେ, ଆମେ ଲୟନ୍ସ ପଟେ ହେଇକି ଲାଲଚାନ୍ଦ ଜୁଏଲରରେ ବାହାରିଲୁ। ଦେଖନ୍ତୁ, ଲାଲଚାନ୍ଦ ଜୁଏଲର ପାଖରେ ବର୍ତ୍ତମାନ ପହଞ୍ଚି ଯାଉଛୁ। ଯେହେତୁ ଆମେ ରାମ ମନ୍ଦିର ଯିବାର ଥିଲା, ସେଇଟା ପାଇଁ ବର୍ତ୍ତମାନ ଆମେ ଗାଡ଼ି ପାର୍କିଂ କରିଦେବା। ଗାଡ଼ି ପାର୍କିଂ କରିକି ଆମେ ଚାଲିକି ଯିବା, କାହିଁକିନା ପରେ ଭିଡ଼ ହେଇଯିବ, ଗାଡ଼ି ପାର୍କିଂ ପାଇଁ ଜାଗା ରହିବନି। ଆଳତି ଟାଇମ୍ ହେଇଗଲାଣି, ସେଇଟା ପାଇଁ ଆମେ ଗାଡ଼ି ପାର୍କିଂ କରିକି ରାମ ମନ୍ଦିର ଅଭିମୁଖେ ବାହାରିଲୁ। ସାର୍ ଆଗେ ଆଗେ ଯାଉଛନ୍ତି, ମୁଁ ତାଙ୍କ ପଛରେ ପଛରେ ଯାଉଛି। ଦେଖନ୍ତୁ, ସାର୍ ଜାଣିନାହାନ୍ତି ଯେ ମୁଁ ଭିଡ଼ିଓ କରିଛି ବୋଲି। ମୁଁ ନିଜେ ନିଜେ ଏପଟେ ଭିଡ଼ିଓ କରିବାରେ ବ୍ୟସ୍ତ। ଦେଖନ୍ତୁ, ରାମ ମନ୍ଦିର। ରାମ ମନ୍ଦିର ତ ବହୁତ ସୁନ୍ଦର ହେଇଛି ଆମର। ଦେଖନ୍ତୁ କେତେ ସୁନ୍ଦର ହେଇଛି। ବର୍ତ୍ତମାନ ରାମ ମନ୍ଦିର ପାଖରେ ପହଞ୍ଚିଗଲୁ, ଆମେ ଯିବୁ ଏବେ। ଏଇଟା ହେଉଛି ଗେଟ୍, ଦେଖନ୍ତୁ ମେନ୍ ଗେଟ୍। ଆମେ ଯେହେତୁ ଚପଲ ଷ୍ଟାଣ୍ଡକୁ ଯିବାର ଥିଲା, ଚପଲ ଷ୍ଟାଣ୍ଡକୁ ଯିବାର ଥିଲା, ଆମେ ଯାଇଥିଲୁ ସେପଟେ ଚପଲ ରଖିବା ପାଇଁ। ଦେଖନ୍ତୁ କେତେ ଭିଡ଼, ଚପଲ ରଖିବା ଜାଗାରେ ବହୁତ ଭିଡ଼ ଥିଲା। ଦେଖନ୍ତୁ, ଯେହେତୁ ଆଳତି ସମୟ ହେଇଯାଇଛି, ସେଇଟା ପାଇଁ। ତାପରେ ଚପଲ ରଖିକି ପଳେଇ ଆସିଲୁ। ପଳେଇ ଆସିଲା ପରେ ଏବେ ଆମେ ରାମ ମନ୍ଦିର ଅଭିମୁଖେ ଭିତରକୁ ଯାଉଛୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମ ରାମ ମନ୍ଦିର, ବହୁତ ସୁନ୍ଦର ଲାଗୁଛି ବହୁତ। ମାନେ ଆଜି ଆମେ ଅନ୍ୟ କାମରେ ଥିଲୁ, କିନ୍ତୁ ରାମ ସିଆଙ୍କର ଡୋରି ଲାଗିଲା, ଆମେ ପଳେଇଲୁ ରାମ ମନ୍ଦିର। ରାମ ମନ୍ଦିରରେ ଆଳତି ହେବା ଟାଇମ୍ ହେଇଥିଲା, ସେଇଟା ପାଇଁ ପଳେଇଲୁ। ଦେଖନ୍ତୁ, ଯାଇକି ଗୋଡ଼ ଧୋଇବା ପାଇଁ ପଳେଇଲୁ। ଯେହେତୁ ଗୋଡ଼ ଧୁଆ ଧୁଇ କରିକି ଭିତରକୁ ଏଣ୍ଟ୍ରି କଲୁ। ଦେଖନ୍ତୁ, ତାପରେ ମୁଁ ରାମ ମନ୍ଦିରକୁ ପ୍ରବେଶ କରିବା ପାଇଁ ଯାଉଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ରାମ ମନ୍ଦିର ଭିତରକୁ ଏଣ୍ଟ୍ରି କରିବି, ପାହାଚ ଚଢ଼ୁଛି। ଏଇଟା ହେଉଛି ରାମ ମନ୍ଦିରକୁ ପହଞ୍ଚିଗଲି। ବହୁତ ଇଚ୍ଛା ଥିଲା ରାମ ମନ୍ଦିର ଯିବା, ଦର୍ଶନ କରିବା ପାଇଁ। ଦର୍ଶନ ବି କଲି, ଆଳତି ବି କରାଯିବ। ବର୍ତ୍ତମାନ ପହଡ଼ ପଡ଼ିଯାଇଛି ରାମ ଲକ୍ଷ୍ମଣ ସୀତାଙ୍କର, ଯେହେତୁ ଆଳତି ହେଉଛି ଭିତରେ ତାଙ୍କର। ଦେଖନ୍ତୁ କେତେ ଭିଡ଼, ବହୁତ ଭିଡ଼ ରାମ ମନ୍ଦିରରେ, ବହୁତ ଭିଡ଼। ଏପଟେ ପ୍ରବଚନ ବି ଦେଉଥିଲେ, ସେପଟେ ହନୁମାନ ପାଖରେ ପ୍ରବଚନ ଦେଉଥିଲେ। ଆମେ ବି ସେଇଠି ପ୍ରବଚନରେ ଝୁମିଲୁ, ନାଚିଲୁ, ଗାଇଲୁ। ଯେହେତୁ ରାମ ମନ୍ଦିର ଯାଇଥିଲୁ, ରାମ ଲକ୍ଷ୍ମଣ ସୀତା ଠାକୁରକୁ ଦର୍ଶନ କଲୁ, ହନୁମାନଙ୍କୁ ବି ଦର୍ଶନ କଲୁ। ଏଇଟା ପ୍ରବଚନ ହେଉଥିଲା, ପ୍ରବଚନ ମଧ୍ୟ ଶୁଣିଲୁ। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବରେ ସେ ପ୍ରବଚନ ଦେଉଛନ୍ତି। ଆମେ ତାଙ୍କର ପ୍ରବଚନକୁ ଶୁଣି ସାରିଲା ପରେ ଆମର ଏପଟେ ଦେଖନ୍ତୁ କେତେ ଭିଡ଼। ଯେହେତୁ ରାମଙ୍କର ଦର୍ଶନ ସରିଗଲା, ଏବେ ବର୍ତ୍ତମାନ ଆମେ ପଳେଇ ଆସିଲୁ। ଦେଖନ୍ତୁ, ସେତେବେଳେ ତ ପହର ପଡ଼ିଥିଲା, ଏବେ ଦେଖନ୍ତୁ ଆମର ଠାକୁର କେତେ ସୁନ୍ଦର ଭାବରେ ଦେଖାଯାଉଛନ୍ତି, କେତେ ସୁନ୍ଦରରେ ଦେଖାଯାଉଛନ୍ତି। ଜୟ ଶ୍ରୀରାମ। ସେତେବେଳେ ଯେହେତୁ ମାନେ ପଡ଼ିଥିଲା, ସେଇଟା ପାଇଁ ମୁଁ ଏବେ ଦେଖାଇ ଦେଉଛି ଆମ ଠାକୁରଙ୍କୁ। ଯିଏ ବି ଦେଖୁଛନ୍ତି, ସେଇଠୁ ନମସ୍କାର କରନ୍ତୁ। ତାପରେ ଆମେ ବାହାରକୁ ପଳେଇ ଆସିଲୁ। ଦେଖନ୍ତୁ, ପଳେଇ ଆସିଲୁ, ମୁଁ ପଳେଇ ଆସିଲି। ଦର୍ଶନ ସାରିଲା ପରେ ପଳେଇ ଆସୁଛୁ ବର୍ତ୍ତମାନ ଆମେ ଏଇଠୁ। ତାପରେ ଦେଖିଲି, ମୁଁ ଟିକେ ଭିଡ଼ିଓ କରିଦେଲି। ଆସୁଥିଲି, ମୁଁ ବି ଜାଣିନି ସାର୍ ମୋର କେତେବେଳେ ଭିଡ଼ିଓ କରିଦେଇଛନ୍ତି। ମୁଁ ପଳେଇ ଆସିଥିଲି ଚାଲି ଚାଲି, ସାର୍ ଭିଡ଼ିଓ କରିଛନ୍ତି। ଖୁସି ଲାଗିଲା, ଯାହା ହଉ ଠାକୁରଙ୍କର ଦର୍ଶନ ହେଲା ଭଲ ଭାବରେ। ତାପରେ ଆମେ ଚପଲ ଷ୍ଟାଣ୍ଡକୁ ଯାଇକି ଚପଲଟା କାଢ଼ିଦେ, ଚପଲଟା ଧରିକି ପଳେଇ ଆସିଲୁ। ଚପଲଟା ଧରିକି ପଳେଇ ଆସିଲୁ। ମୋ ଭିଡ଼ିଓ ଭଲ ଲାଗିଥିଲେ ନିହାତି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।